Supreme Lord, Eternal Truth, let us obey Thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଏମିତି ନଈ ଯେ ସମୁଦ୍ରକୁ ଖୋଜି ପାଇବ ନାହିଁ, ଏମିତି ନଦୀ ଯେ ସମୁଦ୍ରକୁ ଖୋଜି ପାରିବ ନାହିଁ। A river that can never find its sea. Episode number 109, 109, The Secret Knowledge. ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 109ତମ ଅଧ୍ୟାୟ, ପେଜ୍ 56। ତାରି ଭିତରକୁ ଆମେ ଏକ ସଂକ୍ଷିପ୍ତ ଆଲୋଚନା ଭିତରକୁ ଆଜି ପ୍ରବେଶ କରୁଛନ୍ତି। A river that can never find its sea, ଏମିତି ନଦୀ ଯେ ସମୁଦ୍ରକୁ ଖୋଜି ପାଇବ ନାହିଁ। ପାଞ୍ଚ ଛଅଟି ଲାଇନ୍ ପଢ଼ିବା, ତାକୁ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। Page 56, episode number 109। ସମସ୍ତଙ୍କୁ ପ୍ରଥମ ଥର ପାଇଁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ହାପି ବିଶ୍ୱକର୍ମା ପୂଜା। ତେଣୁ ଛଅଟି ଲାଇନ୍ ମୁଁ ଆପଣଙ୍କ ଆଗରେ ପଢ଼ୁଛି। It wears to the perishable creature's eyes. ଏଇ ଯେଉଁ ପ୍ରାଣୀମାନେ, ଯେଉଁ ପ୍ରାଣୀଙ୍କ କଥା କହୁଛି, ସେ ହେଉଛନ୍ତି ପେରିସେବୁଲ୍, ନାଶଶୀଳ ପ୍ରାଣୀ। ତାଙ୍କର ଚକ୍ଷୁ ସମ୍ମୁଖରେ କ'ଣ ହେଉଛି? The grandeur of a useless miracle, ଏକ ନିଷ୍ଫଳ ଅଲୌକିକ ଶୋଭା ଧାରଣ କରେ। କିଏ ସେ ନା ଏଇ ଜଗତ। Wasting itself with that it may last awhile. ନିଜକୁ ନିଜେ କ୍ଷୟ କରୁଛି, ପ୍ରତି ମୁହୂର୍ତ୍ତରେ ନଷ୍ଟ କରୁଛି। ଉଦ୍ଦେଶ୍ୟ ହେଉଛି କ'ଣ ନା କିଛି ସମୟ ପାଇଁ ସେ କ'ଣ କରିବ, ତିଷ୍ଠି ରହିବ। ସେଇଥିପାଇଁ ସେ ନିଜକୁ ନଷ୍ଟ କରି ରଖୁଛି ଏଇଭଳିଆ ଜଗତ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, a river that can never find its sea. ଏମିତି ଏକ ନଦୀ ଯାଇକି ଶେଷ ପର୍ଯ୍ୟନ୍ତ ସେ କ'ଣ କରିବ ନା ସମୁଦ୍ରକୁ ପାଇବ ନାହିଁ। କାରଣ ନଦୀ ଗୁଡ଼ାକୁ ଆମେ ଯେତେବେଳେ ଦେଖିଛନ୍ତି, ସେଇ ସମୁଦ୍ରରୁ ନଦୀ ତିଆରି ହେଇଛି, ବାଷ୍ପ ହେଇଛି, ବର୍ଷା ହେଇଛି, ସମୁଦ୍ରରେ ପାହାଡ଼ରେ ପିଟି ହେଇଛି, ତାପରେ ଧୀରେ ଧୀରେ ଝରଣା ଫାଉଣ୍ଟେନ୍ ହେଇଛି, ଝରଣା ତାପରେ ଉପତ୍ୟକାକୁ ଆସିଛି, ଗଡ଼ି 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 ପୁଣି ସମୁଦ୍ର ନଦୀ ହେଇକରି ଗଡ଼ି ଆସିଛି ଏବଂ ସେ ସମୁଦ୍ରରେ ଯାଇକରି ମିଶି ଯାଇଛି। କିନ୍ତୁ ଅନେକ ନଦୀ ମଧ୍ୟ ଅଛନ୍ତି ଯିଏକି ତାଙ୍କର ପ୍ରାଣପ୍ରିୟ ସବୁ ନଦୀଙ୍କର ଏକମାତ୍ର ଲକ୍ଷ୍ୟ ଥାଏ କେମିତି ସେ ସମୁଦ୍ର ଭିତରେ ଯାଇକରି ମିଶିଯିବେ, ସମୁଦ୍ର ଭିତରେ କେମିତି ଯାଇକରି ମିଶିବେ। କିନ୍ତୁ ଏମିତି କିଛି ନଦୀ ଅଛନ୍ତି ଯିଏକି ପହଞ୍ଚି ପାରନ୍ତି ନାହିଁ। ଶ୍ରୀ ଅରବିନ୍ଦ ସେଇ କଥା ଲେଖୁଛନ୍ତି, river that can never find its sea. ତା ପାଇଁ ଯେଉଁ ସମୁଦ୍ର ଯିଏ ନିର୍ଦ୍ଧାରିତ ହେଇକି ରହିଛି, ତାର ପରମ ପ୍ରେମିକ ସମୁଦ୍ର ତା ସାଙ୍ଗରେ ମିଶି ପାରିବ ନାହିଁ। It runs through life and death and age of time. ଜୀବନ ସାରା, ମୃତ୍ୟୁ ସାରା, ଖାଲି ସେତିକି ନୁହେଁ, age of time, age of time ଅବିରତ ଭାବରେ ଚାଲି ଚାଲିଛି। ସେଇ କାଳର ଶିଖର ଦେଇକରି, କାଳର ଗର୍ତ୍ତ ଦେଇକରି, ଗଭୀରତା ଦେଇକରି ଗତି କରି ଚାଲିଛି। A fire in the night, it is mighty action's blaze. ରାତ୍ରିର, ଘନ ରାତ୍ରିର ଯେଉଁ ଅଗ୍ନିଶିଖା, ଯେଉଁ ଘନ ମହାନିଶା ମଧ୍ୟରେ ଯେଉଁ ଅଗ୍ନିଶିଖା, କ୍ଷଣସ୍ଥାୟୀ ଅଗ୍ନିଶିଖା ସଦୃଶ ସେ ଚାଲିଛି। Fire in the night, it's a mighty action's blaze. ତେଣୁ କର୍ମର, ତାର ଯେଉଁ ମହାନ କର୍ମର ଉଜ୍ଜଳ ଅଗ୍ନିଶିଖା ହେବା ପରି ସେଇ ମହାନିଶା ମଧ୍ୟରେ ସେ କ୍ଷଣସ୍ଥାୟୀ ଅଗ୍ନି ସଦୃଶ, ସବୁଯାକ ନିଷ୍ଫଳ, ଅସହାୟ ଏଇଭଳି ପ୍ରତୀୟମାନ ହେଉଛି। ତାରି ଭିତରେ ଆମେ ଗତି କରୁଛୁ। ତେଣୁ ଆମେ ଯେଉଁ ଆଲୋଚନା କରୁଛନ୍ତି, କଣ୍ଟିନ୍ୟୁଅସଲି ଆମେ ଆଲୋଚନା କରୁଥିଲେ, ଚେତନା ଉପରେ ଆଲୋଚନା କରିଥିଲେ, 7ଟା ଅଧ୍ୟାୟ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ସୃଷ୍ଟିର ରହସ୍ୟ ଭେଦ କରିବା ପାଇଁ, ତାର ଅର୍ଥ ବୁଝିବା ପାଇଁ ଆମେ ଯାଉଛନ୍ତି। ତେଣୁ ଏଇ ହେଉଛି ସୃଷ୍ଟିର ରହସ୍ୟ। ଅବିରତ ପ୍ରଚେଷ୍ଟା ଚାଲିଛି, କିନ୍ତୁ ପହଞ୍ଚି ପାରୁନି, ଜାଣିପାରୁନି, ଗତି କରି ଚାଲିଛି, ସମୁଦ୍ରକୁ ପହଞ୍ଚି ପାରୁନି, ସବୁ ନିଷ୍ଫଳ ହେଇଯାଉଛି, ବିଫଳ ହେଇଯାଉଛି। ତେଣୁ ତାରି ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି? ନାଶଶୀଳ ପ୍ରାଣୀର ଚକ୍ଷୁ ସମ୍ମୁଖରେ ଆମେ ସବୁ ପେରିସେବୁଲ୍ ଏଲିମେଣ୍ଟସ୍, ଯାହା ଦେଖୁଛନ୍ତି ସବୁ ଯାଇକି ପେରିସ୍ କରିଯିବ। ମ୍ୟାନ୍ is mortal ବୋଲିକରି କହୁଛନ୍ତି, ପେରିସେବୁଲ୍ ବୋଲିକରି ଆମେ ୟୁଜ୍ କରୁଛନ୍ତି। ତେଣୁ କହୁଛନ୍ତି କ'ଣ, ନାଶଶୀଳ ପ୍ରାଣୀର ଚକ୍ଷୁ ସମ୍ମୁଖରେ ଏହି ଜଗତ ଏକ ନିଷ୍ଫଳ ଆଲୌକିକ ଶୋଭା ଧାରଣ କରେ।
ଅଲୌକିକ ଶୋଭା ନିଶ୍ଚିତ, କିନ୍ତୁ ନିଷ୍ଫଳ। କିଛି କାଳ ତିଷ୍ଠି ରହିବା ପାଇଁ ଏହା ନିଜକୁ କ'ଣ କରେ ନା କ୍ଷୟ କରି ଚାଲେ, ନିଜକୁ କ୍ଷୟ କରି ଚାଲୁଛି, ପେରିସେବୁଲ। ତାହା ଏକ ନଦୀ ସଦୃଶ ଯାହା ସମୁଦ୍ରକୁ କେବେ ବି ଫେରିପାରିବ, ପହଞ୍ଚି ପାରିବ ନାହିଁ। ଜାଣିକରି ମଧ୍ୟ ତଥାପି ଚାଲିଛି। ସବୁ ନିଷ୍ଫଳ, ଅଲୌକିକ ସେ ଶୋଭା ଧାରଣ କରୁଛି, କିନ୍ତୁ କାହା ଆଗରେ ନା ନାଶଶୀଳ ପ୍ରାଣୀର ଚକ୍ଷୁ ଆଗରେ। ଏବଂ କାଳର ଧାରାରେ ଜୀବନ ମୃତ୍ୟୁ ଭିତରେ ଦେଇକରି ସେ ଅବିରତ ଦୌଡ଼ି ଚାଲିଛି, ବିଶ୍ରାମ ନେଉନି, ଦୌଡ଼ି ଚାଲିଛି, ଅବିରାମ ଭାବରେ ଦୌଡ଼ି ଚାଲିଛି। ଏହାର ମହାନ କର୍ମର ଯେଉଁ ଉଜ୍ଜଳ ଅଗ୍ନିଶିଖା ହେଲା ମହାନିଶା। ମହାନିଶା ମାନେ ମହା ଅନ୍ଧାର ମଧ୍ୟରେ ଏକ କ୍ଷଣସ୍ଥାୟୀ ଅଗ୍ନି ସ୍ୱରୂପ। ତେଣୁ ସେଇଭଳିଆ ସେ ଗତି କରି ଚାଲିଛି, କିନ୍ତୁ କେଉଁଠି ଯାଇକରି ପହଞ୍ଚୁନି। ଇଏ ହେଉଛି ସୃଷ୍ଟିର ଏକ ଚରମ ପରମ ରହସ୍ୟ। ଯିବା ସେ ଗଭୀରତା ଭିତରକୁ ଟିକେ ଚେଷ୍ଟା କରିବା ଯିବା ପାଇଁ। ଏଇ ଯେଉଁ ପଙ୍କ୍ତିରେ ଆମେ ଯେତେବେଳେ ପଢ଼ିଲେ, ସେଥିରେ ସେଇ ସୃଷ୍ଟି କଥା କୁହାଯାଉଛି, କ୍ରିଏସନ୍, ସେଇ ସୃଷ୍ଟି କଥା କୁହାଯାଉଛି। ଏହି ନଶ୍ୱର ମଣିଷର ଚକ୍ଷୁରେ ତାହା କେମିତି ଦେଖାଯାଉଛି, ସେଇ ବର୍ଣ୍ଣନା କରାଯାଉଛି। ଯେମିତି କହିଲେନି ସୁବର୍ଣ୍ଣ, ବାରମ୍ବାର ସେଇ କଥା ଆପଣଙ୍କୁ କୁହାଯାଇଛି, ସୁବର୍ଣ୍ଣମୟୀ ପୁର ପାପିକୁ ଦିଶଇ ପଥର ଘର ସୃଷ୍ଟି। କିନ୍ତୁ ଇଏ ନଶ୍ୱର ମଣିଷ, ନଶ୍ୱର ମାନେ ପେରିସେବୁଲ, ସର୍ଟ ଲିଭ୍ଡ, ତାକୁ ତା ଆଖିରେ ଏ ପରିଚୟ କେମିତି, ସେ କେମିତି ଦେଖୁଛି, ତାହାର ବର୍ଣ୍ଣନା ଅଛି। ସେହି ଚେତନା ଅପରାର୍ଦ୍ଧର ଅଜ୍ଞାନ ଜଗତ ମଧ୍ୟରେ ସୀମିତ ହୋଇ ରହିଛି। ଗୋଟେ ହେଉଛି ପରାର୍ଦ୍ଧ, ଗୋଟେ ହେଉଛି ଅପରାର୍ଦ୍ଧ, ଯେଉଁଥିରେ ଉପରେ ଆଲୋକ, ଜ୍ୟୋତି, ସତ୍ୟ ସବୁଯାକ ଅଛି, ଅତିଚେତନା ସବୁଯାକ ଅଛି, କିନ୍ତୁ ତଳେ ତାର ଉଲ୍ଟା ଗୁଡ଼ାକ। ତେଣୁ ସେ କ'ଣ କରୁଛି? ସେଇ ଚେତନା ଅପରାର୍ଦ୍ଧର ଅଜ୍ଞାନ ମଧ୍ୟରେ, ଏଠି ଯେଉଁଠି ରହିଛି ସେଠି ଅଜ୍ଞାନ, ଅବିଦ୍ୟା, ଅନ୍ଧକାର, ତମିସ୍ରା, ନିଶ୍ଚେତନା, ଆରେ ଏଇସବୁ ତାରି ଭିତରେ ସେ କ'ଣ କରୁଛି ନା ଜଗତଟା ସୀମିତ ହୋଇକି ରହିଛି, ସେଥିରୁ ବାହାରି ପାରୁନି। ଉପର ମଣ୍ଡଳୀଟିରେ ଚେତନା ଏବଂ ଶକ୍ତିମତ୍ତା ତଥା ଆନନ୍ଦର ଅନନ୍ତ ବିସ୍ତୃତି ରହିଥିଲା ବେଳେ ଏକା ଏଠାରେ କ'ଣ ଅଛି ନା ସୀମାବଦ୍ଧତା। ଠିକ୍ ଯାହାକୁ ଯେମିତି କହିଲି ଯେ ଉପରେ ସବୁ କ'ଣ ଅଛି ନା ଆନନ୍ଦର ଅନନ୍ତ ବିସ୍ତୃତି ଅଛି। ସେଇ ଯେଉଁ ମଣ୍ଡଳ ଭିତରେ ଚେତନା ଅଛି, ଶକ୍ତିମତ୍ତା ଅଛି ଏବଂ ଆନନ୍ଦର ଅନନ୍ତ ବିସ୍ତୃତି ଥିଲାବେଳେ ଏଠି ତାର ଠିକ୍ ତା ଉଲ୍ଟା ଗୁଡ଼ାକ ରହିଛି, ସୀମାବଦ୍ଧତା, ଲିମିଟେସନ୍ ଗୁଡ଼ାକ ରହିଛି। ଚେତନାର କ୍ଷେତ୍ରରେ ଅଜ୍ଞାନତା, ସାମର୍ଥ୍ୟହୀନତା ଏବଂ ନିରାନନ୍ଦରେ ପରିଣତ ହେଇଛି। ସେଠି ଠିକ୍ ଯାହା ଅଛି, ଏଠି ତାର ଉଲ୍ଟା। ଯେମିତି କିଛି ସମୟ ପୂର୍ବରୁ କହିଲି, ଉପରେ କ'ଣ ଅଛି? ଚେତନା ଅଛି, ଶକ୍ତିମତ୍ତା ଅଛି, ଆନନ୍ଦ ଅଛି। ସେଠି ହେଉଛି ଫ୍ରି, ମୁକ୍ତ, ଏଠି ହେଉଛି ସୀମାବଦ୍ଧ। ସିଏ ହେଉଛି ପରାର୍ଦ୍ଧ, ଇଏ ହେଉଛି ଅପରାର୍ଦ୍ଧ। ଏଠି ଅଛି ଅଜ୍ଞାନତା, ସେଠି ଥିଲା ଜ୍ଞାନ। ଏଠି ସାମର୍ଥ୍ୟହୀନତା, ସେଠି ଶକ୍ତି ଥିଲା, ସାମର୍ଥ୍ୟ ଥିଲା। ଏଠି ସେଠି ଆନନ୍ଦ ଥିଲା, ଏଠି ନିରାନନ୍ଦ ମଧ୍ୟ ପୂରି ରହିଛି। ତେଣୁ ମଣିଷ କ'ଣ କରୁଛି ନା ସ୍ୱ ଆୟତନର ବହିଶ୍ଚର ଚେତନାରୁ ଅସ୍ତିତ୍ୱର ସମଗ୍ର ଚେତନା ଭାବି ତାରି ଭିତରେ ରହିଛି, ଯାହାକୁ ଆମେ ବାରମ୍ବାର ଆଲୋଚନା କରୁଛୁ। ସୀମିତ, ସେ କିଛି ଗୋଟେ ପାର୍ଟ, କିଛିଟା ଦେଖୁଛି, ସେ ଭାବୁଛି ମୁଁ ସବୁ ଦେଖିଗଲି, ସବୁ ଯାକ ଜାଣିଗଲି, ସବୁ ଗୁଡ଼ା ବୁଝିଗଲି। ତେଣୁ ଉର୍ଦ୍ଧ୍ୱତର ଜଗତର ସେଇ ଯେଉଁ ନାଶଶୀଳ ସୃଷ୍ଟି, ଏଇ ଯେଉଁ ସୃଷ୍ଟିଟା ଅଛି ନାଶଶୀଳ, ଶୀଳ ମାନେ ଅସ୍ଥି ଅର୍ଥରେ ଶୀଳ ପ୍ରତ୍ୟୟ ହୁଏ, ନାଶଶୀଳ, ଗତିଶୀଳ, ପ୍ରଗତିଶୀଳ, ଏମିତି ସବୁ ଯେଉଁ କହନ୍ତି। ତେଣୁ ଉର୍ଦ୍ଧ୍ୱର ଯେଉଁ ଜଗତଟା, ଯେଉଁକୁ ପରାଜଗତ କହୁଛନ୍ତି, ତା ନିକଟରେ ଏକ ଚମତ୍କାର ସୃଷ୍ଟି ହିସାବରେ କ'ଣ ହେଉଛି ପ୍ରତିଭାତ ହୋଇଥାଏ। କାରଣ ସେଠି ଅପରିମେୟ ରଚନାର କେତେକ ଈଷତ ଆଭାସ ପ୍ରାପ୍ତ କରିଥାଏ। କାରଣ ଉପରେ ଥିଲାବେଳେ ସବୁ ଯାକ କିଛି କିଛି ତାର ଅଛି, ତାର ଅଭିଜ୍ଞତା ଅଛି, ସବୁ ଆଲୋକ, ଜ୍ୟୋତି, ସତ୍ୟ। ଗୋଟେ ଗୋଟେ ଲୋକରେ ଯେମିତି କହିବେ ନା, ମୋ ବାପା ଘରେ କ'ଣ ନଥିଲା, ସବୁ ଯାକ ଦେଖିଥିଲି, ଏଠି ଆସିକି ପହଞ୍ଚିଲା ବେଳକୁ ତ ଓଲଟା ଦେଖୁଛି, କ'ଣ କରିବି? ଏଇ ତ ହେଉଛି ଭାଗ୍ୟ, ଆଉ କ'ଣ ହେଉଛି? ଭାଗ୍ୟ କୁହନ୍ତୁ, ଦୁର୍ଭାଗ୍ୟ କୁହନ୍ତୁ, ଯାହା ହଉ, ମନମାନି କୁହନ୍ତୁ, ଯାହା କୁହନ୍ତୁ, ଏଇ ତ କଥା, ଆଉ କ'ଣ। କିନ୍ତୁ ସେହି ବିଶାଳ ଏବଂ ସୁନ୍ଦର ଜଗତକୁ ବୁଝିବାକୁ କୌଣସି ଚାବି ନାହିଁ। ପଶିବି କେମିତି? ଘରଟା ଠିକ୍ ଅଛି, ମୁଁ ତା ଚାରିପଟରେ ବୁଲୁଛି, ମୁଁ ଜାଣିଛି ତା ଭିତରେ ଅଛି, କିନ୍ତୁ ପଶିବି କେମିତି? ଚାବିଟା ଥିବା ଦରକାର ନା, ଘରଟା ଖୋଲିବା ଦରକାର ନା। ତାର ଚାବି କିଏ କିଏ ଖୋଲିବ? କିଏ ଖୋଲିବ? କିଛି ସମୟ ପରେ ହୁଏତ ଆମେ ସେଇ ଆନନ୍ଦର ଚାବିକାଠି ଯିଏ ଖୋଲିବ ତାକୁ ଆମେ ପଢ଼ିବାକୁ ଯିବା 7ଟା ପରେ, ଯେଉଁ 7ଟା 15 ଖଣ୍ଡ ବେଳକୁ ଯେଉଁ କ୍ଲାସ୍ ହେବ, ଯଦି ଆପଣମାନେ ଥିବ ତ ସେଠି ଜଏନ୍ କରିପାରନ୍ତି ଡିଭାଇନ୍ ଗ୍ରେସ୍ ପକ୍ଷରୁ। ତେଣୁ ସେ ଯେଉଁ ଚାବିକାଠି, ଘରଟା ବନ୍ଦ ହେଇକି ରହିଛି, ଆମେ ଜାଣିଛୁ ସେ ଘର ଭିତରେ ସବୁ ଯାକ ଅଛି, କିନ୍ତୁ ସେ ଘରଟାକୁ ଖୋଲିବାକୁ ବାଟ କେଉଁଠି, ଚାବି କେଉଁଠି କେଉଁଠି, ମୁଁ କେମିତି କ'ଣ ଖୋଜିକିରି ପାଇବି? ବିଶାଳ ଏବଂ ସୁନ୍ଦର ଜଗତକୁ ବୁଝିପାରିବାର ଚାବି ନଥାରୁ ସେ ଯେଉଁ ମହାନ କ'ଣ ହେଉଛି, ସେ ଯେଉଁ ମହତ ବିନ୍ୟଷ୍ଟି ପରି କ'ଣ ହେଉଛି ନା ପ୍ରତୀତ ହେଉଛି। ଯିଏ ତ ଶୋଇଛନ୍ତି ଶୋଇଛନ୍ତି, ଯିଏ ତ ଚେଷ୍ଟା କରୁଛନ୍ତି କରୁଛନ୍ତି, ମୁଁ ତ ଆସି ପହଞ୍ଚିଗଲିଣି, କବାଟ ପାଖରେ ଆସିକିରି ପହଞ୍ଚି ଯାଇଛି, କବାଟରେ ବିରାଟ ତାଲାଟା ଝୁଲୁଛି, ମୁଁ ତାକୁ ଖୋଲି ପାରୁନି। ସେଇ ହେଉଛି ମହତ ବିନ୍ୟଷ୍ଟି।
ଭାବି ପାରୁନାହାନ୍ତି ମୁଁ କ'ଣ କରିବି, ଭାବି ପାରୁନାହାନ୍ତି। ଏବଂ ଧୀରେ ଧୀରେ ଆପଣାକୁ କେବଳ ସେ କ'ଣ କରୁଛି ନା କ୍ଷୟ କରି ଚାଲେ। ମୁଣ୍ଡ ବାଡ଼େଇ ବାଡ଼େଇକିରି ଚେଷ୍ଟା କର, ଚେଷ୍ଟା କର, ତ ହେବ ନାହିଁ। ଗୋଟେ ରାଜାଟାଏ ଥିଲା, ସତ କଥା ଥିଲା, ଗୋଟେ ରାଜାଟା ଥିଲା, ଗୋଟେ ଯୁଦ୍ଧ କରିକି ହାରିଗଲା। ହାରି ଯାଇକିରି ଦୌଡ଼ିଲା, ତା ପଛେ ପଛେ ଶତ୍ରୁ ସୈନ୍ୟ ଦୌଡ଼େଇଲେ ତାକୁ ମାରିବା ପାଇଁ। ତେଣୁ ମାରିଲେ ଯେମିତି ସେ କ'ଣ କରିବ, ପୁରା ଦୌଡ଼ିକିରି ଜୀବନ ବିକଳରେ ଗୋଟେ ପାହାଡ଼ର ଗୁମ୍ଫା ଭିତରକୁ ପଶିଗଲା। ଶତ୍ରୁ ସୈନ୍ୟମାନେ ଯେଉଁମାନେ ଆସିଲେ, ସିଏ କ'ଣ କଲେ, ଖୋଜିକିରି ଦେଖିଲେ, ପାଇଲେ ନାହିଁ, ପଳେଇଲେ। ଇଏ ତ ଲୁଚିକି ରହିଗଲା କୌଣସି ପ୍ରକାର। ତେଣୁ ଚାରିପଟରେ ଏହାର ଭୟ ଅଛି, ତାକୁ ସେମାନେ ଘେରିଥିବେ, ମାରିଦେବେ ଜୀବନ। ସେ ତାର ରହିଲା ଘେରିକିରି, ତା ଭିତରେ କ'ଣ କଲା, ଲୁଚିକିରି ରହିଲା। କିନ୍ତୁ ତା ଭିତରେ ଅନେକ ରିଆକ୍ସନ୍ ହେଲା। ମୁଁ ଏମିତି ରାଜା ଥିଲି, ଇଏ କରିଥିଲି, ସେ କରିଥିଲି, ହାରିଗଲି, ଏମିତି ଗଲି, ଜୀବନ ନଷ୍ଟ ହେଇଗଲା, ଖାଇବା ପିଇବା ନାହିଁ, ସଂସାର ନାହିଁ, ପ୍ରଜାମାନେ କ'ଣ କଲେ, ସବୁ କ'ଣ କ'ଣ ସବୁ ଭାବିଲା। ମନ ଦୁଃଖରେ ବସିଥାଏ। ଗୋଟାଏ ଦିନ ଦେଖିଲା ବେଳକୁ ଗୋଟେ ବୁଢ଼ୀ ଆଣି ତାର ବସା ବାନ୍ଧୁଛି, ବାରମ୍ବାର ବସା ବାନ୍ଧୁଛି, ଇଏ କରୁଛି, ଖୋଲୁଛି, ପଡ଼ୁଛି, ଉଠୁଛି, ଖୋଲୁଛି, ଏଭଳିଆ ଚେଷ୍ଟା କରୁଛି, ତାର ଖୋଲି ବସା ବାନ୍ଧି ଚାଲିଛି। ଇଏ ତାକୁ ଦେଖି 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 ତାଙ୍କ ତା ମନରେ କ'ଣ ଗୋଟେ ରିଆକ୍ସନ୍ ହେଲା। ପୁରା ଦେଖୁନି, ଗୋଟେ ଏଡ଼ିକି ଟିକେ ପୋକଟାଏ ବାରମ୍ବାର ଫେଲ୍ କରୁଛି, ତା ବସାକୁ ବାରମ୍ବାର ଭାଙ୍ଗି ଦିଆଯାଉଛି, ତଥାପି ମଧ୍ୟ ସେ କର୍ତ୍ତବ୍ୟରେ ଲାଗି ରହିଛି, କୌଣସି ଗୋଟିଏ ମୁହୂର୍ତ୍ତରେ ସେ କର୍ତ୍ତବ୍ୟ ବିଚ୍ୟୁତ ହେଉନି। ଯଦି ସିଏ ଯଦି କରିଦେଇକିରି ପାରିଲା, ତାହେଲେ ମୁଁ ଗୋଟେ ରାଜା ଥିଲି, ଗୋଟେ ରାଜ୍ୟ ଥିଲା, ମୋର ଘର ସଂସାର ଥିଲା, ମୋର ପ୍ରଜା ଥିଲେ, ମୋର ଖ୍ୟାତି ଥିଲା, ମୋ ଶକ୍ତି ସାମର୍ଥ୍ୟ ଥିଲା, ତାହେଲେ ମୁଁ କ'ଣ କରିପାରିବିନି? ଚେଷ୍ଟା କଲା, ଯେଉଁମାନେ ସବୁ ଥିଲେ ତାହାକୁ ଗୋଟେଇଲା। ତାପରେ ୱାନ୍ସ ଅପନ୍ ଏ ଟାଇମ୍ ହଠାତ୍ ଆକ୍ରମଣ କରିକି ପୁଣି ରାଜ୍ୟ ଫେରି ପାଇଲା। ଯଦି ସେ ମରିଯାଇଥାନ୍ତା କ'ଣ ହେଇଥାନ୍ତା? ତେଣୁ ଏଇ ସମୟରେ ଭଗବାନ ଯେତେବେଳେ ଦେଇଛନ୍ତି, ତା ପଛରେ ସବୁବେଳେ ଗୋଟେ ଜିନିଷ ଦେଖିବେ, ବିହାଇଣ୍ଡ ଏଭ୍ରି ମାନେ କହୁଛନ୍ତି success a feed of ସେ ଫେଲିଓର ଲର୍କସ୍। ସଫଳତା ପଛରେ କ'ଣ କରିବ ନା ବିଫଳତା ଚାଲିଥାଏ। ଆଉ ବିଫଳତା ଯେଉଁଠି ପାଇବେ ସେଠୁ ଜାଣିବେ ତ ଯେ ସବୁଠାରୁ ଚରମ ବିଫଳତା ପଛରେ ଗୋଟିଏ ବିଶାଳ ସକ୍ସେସ୍, ସଫଳତା ତାକୁ ଫଲୋ କରି ଚାଲିଛି। The great end ought to follow a great beginning. ଯାହାକୁ ତୁମେ ଭାବୁଛ ଏହା ହେଉଛି ଶେଷ, ଆଉ କିଛି ଦୁନିଆରେ ନାହିଁ, ସେତିକିବେଳେ ଭାବିବ ତ ତା ପରେ ପରେ ତା ପଛରେ ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି କହୁଛନ୍ତି କ'ଣ ନା ଗୋଟେ ଗ୍ରେଟ୍ ବିଗିନିଂ। ତେଣୁ କେଉଁଠି ଭାଙ୍ଗି ପଡ଼ିବ ନାହିଁ। ତ ଥରେ ଭାଙ୍ଗି ପଡ଼ିଲେ ଆଉ ଉଠି ପାରିବେ ନାହିଁ। ଥରେ ଯଦି ଛାଡ଼ିଦେବେ ଆଉ ପାଇବେ ନାହିଁ। ଥରେ ପଡ଼ିଗଲେ ଆଉ ଉଠି ପାରିବେନି। ଥରେ ଶୋଇଗଲେ ଆଉ ଜାଗୃତି ଆସିବ ନାହିଁ। ତେଣୁ ସବୁବେଳେ ସଚେତନ ହେବା ପାଇଁ ଅନୁରୋଧ କରାଯାଇଛି, କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ସବୁବେଳେ ପ୍ରତି ମୁହୂର୍ତ୍ତରେ ଯଦି ଭାବିବେ ଏଇଟା ହେଉଛି ଶେଷ, ଆଉ ସରିଲା, ଆଉ ପୃଥିବୀରେ କୌଣସି ଶକ୍ତି ଆପଣଙ୍କୁ ଉଠେଇ ପାରିବ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଯାହା ଆମକୁ ବୁଝା ହେଉଛି ତାହା ହେଉଛି ଏଇଭଳିଆ, ନିଜର କ୍ଷତି କରି ଚାଲେ, ସେଇଭଳି ଅଳ୍ପକାଳ ପାଇଁ ତାହା ତିଷ୍ଠି ରହିବା ପାଇଁ ଆୟୋଜନ କରୁଛି। ଦୀର୍ଘମିଆଦୀ ଶତ୍ରୁ ଆଉ ନାହିଁ, କାରଣ ସେ ଜାଣିଲା ମୁଁ ହାରିଗଲି। ଆଉ ଥରେ ଯେଉଁଦିନ ହାରିଗଲେ, ପଡ଼ିଗଲେ ବୋଲି ଭାବିଲେ, ଆଉ ଜିତିବାର ସମ୍ଭାବନା ଆସିବ। ଏହି ସୃଷ୍ଟି ଏକ ନଦୀ ସଦୃଶ, ଯାହାକୁ କହୁଛନ୍ତି ଯେଉଁ ରିଭର that can କ'ଣ ହେଉଛି ନେଭର ଫାଇଣ୍ଡ it's C. ଏ ସୃଷ୍ଟି ହେଉଛି ଗୋଟେ ନଦୀ ସଦୃଶ, ଯାହା କଦାପି ସମୁଦ୍ର ପାଖରେ ମିଳିପାରିବ ନାହିଁ। ତଥାପି ନଦୀ ଚାଲିଛି କେତେ କଷ୍ଟରେ। ସେ କ'ଣ ତିଆରି ହେଲା ବେଳେ ସେ ଭାବିଥିଲା ମୁଁ ନଦୀ ହେବି? ବର୍ଷା ହେଲା, ଆସିକିରି ପହଞ୍ଚିଲା, ନିଜେ ରଖିଲା, ଗୋଟେ ଫାଉଣ୍ଟେନ୍ ତିଆରି କଲା, ଭାଙ୍ଗି ପଡ଼ି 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 ଗୋଟେ ଝରଣା ତିଆରି କଲା, ତା ଭିତରେ ଫାଉଣ୍ଟେନ୍ ଆସିଲା, ସେ ଓଭରଫ୍ଲୋ କଲା, ବାହାରକୁ ଉପତ୍ୟକା ଭିତରକୁ ବାହାରି ଆସିଲା, ବହିବା ଆରମ୍ଭ କଲା। କେତେ ତା ବିପଦ ଆସିକରି ପହଞ୍ଚିଛି, କେତେ ପାହାଡ଼ ପର୍ବତ ସାମ୍ନା କରିଛି, କେତେ ହଜାର କିଲୋମିଟର ଦୂର ହେଇଛି, ତାପରେ ସେ ଆସିକରି ମିଶିଛି। ଯଦି ନ ଆସି ପାରିଥାନ୍ତା, ପୋଖରୀଟା ହେଇଥାନ୍ତା, ଏଣ୍ଡ ଅଫ୍ the day ସେ କ'ଣ କରିଥାନ୍ତା? ସୂର୍ଯ୍ୟ କିରଣରେ ବାଷ୍ପ ହେଇକରି ଉଠି ଯାଇଥାନ୍ତା, ତାର ସ୍ଥିତି ନଥାନ୍ତା। କିନ୍ତୁ ଏଠି ଚେଷ୍ଟା କରିଛି ବୋଲିକି ସେ ନଦୀ ହେଇଛି, ସମୁଦ୍ରରେ ମିଶିଛି, ଯେଉଁଠୁ ବାହାରିଥିଲା ସେଇଠି ଯାଇକି ମିଶୁଛି। ଏହା ସତେ ଯେମିତି ମହାକାଳର ଧୀରେ ଧୀରେ କ'ଣ ହେଇଛି, ଜନ୍ମ ଏବଂ ମୃତ୍ୟୁ ମଧ୍ୟ ଦେଇକରି ଗତି କରୁଛି। ନଦୀ ଯେମିତି ମୁଁ ଆପଣଙ୍କୁ କହିଲି ବିଭିନ୍ନ ସ୍ତର ଦେଇ, ବିଭିନ୍ନ ସୋପାନ ଦେଇ, ବିଭିନ୍ନ ରାସ୍ତା ଦେଇକରି ଯେମିତି ଯାଉଛି, ସେ ସେମିତି ଚାଲିଛି। ତାହାର ଯାତ୍ରା ନାନା ଅନିଶ୍ଚିତତା ଏବଂ ବିସଙ୍ଗତି ମଧ୍ୟ ଦେଇକରି ଅବିରାମ ଭାବେ ଚାଲିଛି। ସେ କେଉଁଠି ଅଟକୁ ନାହିଁ। ବାଟରେ ପାହାଡ଼ଟା ପଡ଼ୁଛି, ତା ବାଟ ଅଟକେଇ ଦେଉଛି, କିନ୍ତୁ ସିଏ ଡରି ଯାଉନି। କେଉଁଠି ଏମିତି ବୁଲି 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 ବାଟ କାଟି କାଟି ପୁଣି ତା ଭିତରକୁ ଯାଉଛି, ସାଇଡ଼ରେ ଯାଉଛି। ନଦୀ ଗୁଡ଼ାକର ସଳଖ ଥାଏ କ'ଣ, ଯାଉଛି। ସେଇଭଳି ତାଠୁ ଶିଖିବା ଦରକାର ଆମେ ଚାଲିବା କେମିତି। ତାହା ଯାତ୍ରା ଅନିଶ୍ଚିତତା ଭିତରେ ଯାଉଛି ଆଉ ବିସଙ୍ଗତି ଭିତରେ ଯାଉଛି, କିନ୍ତୁ ଅବିରାମ ଭାବେ ଚାଲିଛି, ଯାହାର ଅନ୍ତ ଦୃଷ୍ଟିଗୋଚର ହେଉନାହିଁ। କେଉଁଠି ଯାଇକରି ପହଞ୍ଚିବ, ପହଞ୍ଚି ପାରିବ କି ନାହିଁ ଆମେ ଭାବୁଛୁ, କିନ୍ତୁ ସିଏ କହୁଛି ମୁଁ ଚାଲିବି, ସିଏ କହୁଛି ମୁଁ ଚାଲିବି। ଆତ୍ମା ଯାଉଛି ପରମାତ୍ମାକୁ, ନଦୀ ଯାଉଛି ସମୁଦ୍ର ପାଖକୁ, ମୁଁ ଯିବି ଭଗବାନଙ୍କ ପାଖକୁ, ଏକଥା ଚିନ୍ତା କରିନି ଶୋଇପଡ଼ୁଛି। ନଦୀ ଶୋଉନି।
ସେହି ସୃଷ୍ଟିର ମହାନ କର୍ମମାନ ତଥା ତାହାର ବିଶାଳ ଶକ୍ତିର ପ୍ରଦର୍ଶନ ସେହି ସୀମିତ ଚେତନା ନିକଟରେ ଅନ୍ଧକାରପୂର୍ଣ୍ଣ ରାତ୍ରିର ଏକ କ୍ଷଣସ୍ଥାୟୀ ଅଗ୍ନିର ପ୍ରଜ୍ୱଳନ ପରି ଦେଖାଯାଏ। ପୁରା ବିଶାଳ ଅନ୍ଧକାର, ଚାରିଆଡ଼େ କିଛି ଦେଖାଯାଉନି, ଯେମିତି ଗୋଟେ ଝୁଳଝୁଳିଆ ପୋକ ଯେମିତି ଆସିକି ଟିକେ ଗ୍ଲୋ ୱାର୍ମ ଟିକେ ଟିକେ କରିଦେଇକି ଚକ୍ରି କରିଦେଇ ମାରି ଦେଉଥିବ, କିମ୍ବା ମେଘ ସମୟରେ ଯେମିତି ମାନେ କ'ଣ ହେଉଥିବ, ବିଜୁଳି ଯେମିତି ଝଲକ ଟିକେ ଦେଖେଇ ଯାଉଥିବ, ଠିକ୍ ସେଇଭଳିଆ ତାକୁ ପ୍ରତୀୟମାନ ହେଉଥିବ, ତାରି ଭଳିଆ ପ୍ରତୀୟମାନ ହେଉଥିବ। ବିଶାଳ ଶକ୍ତିର ପ୍ରଦର୍ଶନ ସେଇ ସୀମିତ ଚେତନା ନିକଟରେ, ଚେତନା ହେଉଛି ସୀମିତ, ତାରି ଭିତରେ ଅନ୍ଧକାରପୂର୍ଣ୍ଣ ରାତ୍ରିର କ୍ଷଣସ୍ଥାୟୀ ଆଲୋକ ପରି ପ୍ରତି ମାନେ କ'ଣ ହେଉଛି, ପ୍ରଜ୍ୱଳିତ ହେଉଛି। ଏହିପରି ଅନନ୍ତ କାଳ ଧରି ଭାଗବତ ଲୀଳା କ'ଣ ହେଉଛି, ଲୀଳାରେ ମଣିଷ ଜୀବନ ଚକ୍ରକାଳରେ ଗତି, ଚକ୍ରାକାରରେ ଗତି କରି ଚାଲିଛି, ସିଧା ହେଉନି। କହିଲେ ନା, life is full of ups and downs. ୟାକୁ ମଧ୍ୟ ଶୁଣିଥିବେ ଜୀବନରେ। ଜୀବନ, life is full of ups and downs, ଉତ୍ଥାନ ପତନ ଦେଇକରି ଗତି କରୁଛି ଜୀବନଟା। Life is full of ups and downs. କେବେ ସରଳ ଲେଖା ଆସିବ ବୋଲିକରି ଚିନ୍ତା କରନ୍ତୁ ନାହିଁ। ସରଳ ଲେଖା ଯଦି ଆପଣଙ୍କୁ ଜୀବନ ସବୁ ଦେଇଯିବ, ତାହେଲେ ଜୀବନରେ କିଛି ଚାର୍ମ ନଥିବ। ହାରିବା ଯଦି ନଥିବ, ଜୀବନରେ କିଛି ମୂଲ୍ୟ ନାହିଁ। ପଡ଼ିବା ଯଦି ନଥାନ୍ତା, ତାହେଲେ ଉଠିବାର କିଛି ମୂଲ୍ୟ ନାହିଁ। ଅନ୍ଧାର ଯଦି ନଥାନ୍ତା, ଆଲୋକ କିଛି ବୁଝିପାରୁନଥାନ୍ତେ। ଅବିଦ୍ୟାଟା ଆସୁଛି ବିଦ୍ୟାକୁ କହିବା ପାଇଁ ଯେ ବିଦ୍ୟା ତ ଭିତରେ ଅଛି, ଡାକିବାକୁ ଆସିଛି। ଅନ୍ଧାର ଆସିଛି, ଆଲୋକ ଏଇଠି ଅଛି, ମୁଁ ତାକୁ ନେଇକି ଉଠେଇକି ଜାଗ୍ରତ କରି ନେବା ପାଇଁ ଚାହୁଁଛି। ପତନ କହୁଛି ଉତ୍ଥାନର ତୋର ସମ୍ଭାବନା ଅଛି, ପଡ଼ିଯା ନା। ଲୁହ ଯେତେବେଳେ ଆସୁଛି, ସେ କହୁଛି ରହ, ସହିଯା, ତାପରେ ଆନନ୍ଦ ଆସିବ। କିନ୍ତୁ ଆମେ କ'ଣ ବୁଝୁଛୁ? ଆମେ ବୁଝିବାକୁ ବି ରାଜି ନୁହଁ। ଭାଗବତ ଲୀଳାରେ ମଣିଷ ସେଇ ଯେଉଁ ଚକ୍ରାକାର କ୍ଷେତ୍ରରେ ତାର ଜୀବନ ଗତି କରି ଚାଲିଛି, ଯେପର୍ଯ୍ୟନ୍ତ ଦୁଇ ଚେତନା ସଂଯୁକ୍ତ ହୋଇପାରି ନାହାନ୍ତି, ବିବର୍ତ୍ତନର ନିହିତାର୍ଥ, ନିହିତ ଏଇ ଯେଉଁ ଅର୍ଥ ରହିଛି ଏବଂ ସୀମା ସଂକୁଚିତ ଚେତନା ତାକୁ ବୁଝିପାରିବ ନାହିଁ। ନଦୀ ସମୁଦ୍ର ଯେମିତି ବୁଝିବେ, ମିଶିବେ, ନଦୀ କୁଆଡ଼େ ସମୁଦ୍ର କୁଆଡ଼େ, କେତେ ସଂଘର୍ଷ ଚାଲିଛି। ସିଏ ନଦୀ ଯାଏ ସାଗରରେ ମିଶିବା ପାଇଁ, ସାଗର ବି ଚାହିଁଥାଏ ନଦୀକୁ, ସାଗର ବି ନଦୀ ପଥ ରହିଛି ଚାହିଁ। ଦୁଇ ଜଣ ଜାଣିଛନ୍ତି ଗୋଟେ ଦିନ କେତେବେଳେ କେତେ ମିଶିବ। ପାଗଳ ହେଇକରି ନଦୀ ଗୋଟେ ଦୌଡ଼ିଛି, ଯେମିତି ନଦୀଟା ପାଗଳ ହେଇକରି ସମୁଦ୍ର ପାଖକୁ ଯାଉଛି, ସମୁଦ୍ର ବି ମଧ୍ୟ ପାଗଳ ହେଇକରି ନଦୀର ଗତିପଥକୁ, ଚଲାପଥକୁ ଅପେକ୍ଷା କରୁଛି। କାରଣ ତାଙ୍କ ଭିତରେ ଗୋଟିଏ ବ୍ୟବଧାନ ଅଛି, କିନ୍ତୁ ସେ ଜାଣିଛନ୍ତି ଗୋଟେ ଦିନ ମିଶିବ, ଅହଙ୍କାର ନାହିଁ, ଏବଂ ସେମାନେ ମିଶୁଛନ୍ତି। ଯାହା ଆମେ ପଢ଼ିଲେ ତାକୁ ଫ୍ୟୁ ଲାଇନ୍ସରେ ଚାହିଁ ଚେଷ୍ଟା କରିବା ସାରିବା ପାଇଁ, କୋଟେସନରେ ତାକୁ ଦେଖିବାକୁ ଚେଷ୍ଟା କରିବା। This creation, ଏଇ ଯେଉଁ ସୃଷ୍ଟି କଥା କହୁଛନ୍ତି, is a significant part of the divine manifestation. Significant part of the divine manifestation. ତାକୁ ଆମେ ଜାଣିଛନ୍ତି, ବୁଝିଛନ୍ତି, ଗତକାଲି ମଧ୍ୟ ଆମେ ତାକୁ ଦେଖିଥିଲେ। ଆଜି ଯେଉଁଠିକି ଯାଉଛନ୍ତି ତାକୁ କହୁଛନ୍ତି କ'ଣ? ଟୁ the human mind, ମଣିଷର ମନ କ'ଣ ହେଉଛି? ସୀମିତ। ଟୁ the human mind କ'ଣ କରିଛି? Encased in a body that is transitory. ଏ ଶରୀର ଭିତରେ ଅଛି। ଏ ଶରୀର ଯେଉଁଦିନ ଖେଳ ତାର ଯେତେବେଳେ ସରିଯିବ କାମ, ସେଇଦିନ ମନ, ପ୍ରାଣ, ଚୈତ୍ୟସତ୍ତା ସମସ୍ତେ, ଚୈତ୍ୟସତ୍ତା ଛାଡ଼ିଲା ପରେ ତ ଯାଇକରି ଯାହା ହେବ। କିନ୍ତୁ ଶରୀରର ଯେମିତି ସଂକ୍ଷିପ୍ତତା, ଅଳିକତା ଅଛି, ତା ଭିତରେ ଯେଉଁ ମନ ଅଛି, ଶରୀର ଗଲା ପରେ ମନଟା କ'ଣ କରିବ? ତା ଭିତରେ ରହିକି ଥିବ କେଉଁଠି ଯେ କ'ଣ କରିବ? ଏ ତ ପଞ୍ଚଭୂତରେ ମିଶିଯିବ। And served by a senses, ତାକୁ କିଏ କ'ଣ କରୁଛି ନା ଇନ୍ଦ୍ରିୟ ତାକୁ ସହାୟତା ପ୍ରଦାନ କରୁଛି, that are limited in their scope. ଇନ୍ଦ୍ରିୟ ଯାହାକୁ ଦେଖୁଛୁ, ଶୁଣୁଛୁ, ଛୁଉଁଛୁ, କହୁଛୁ, ବହୁତ ସୀମିତ, limited in scope. And creation, this creation with its pulsating life and articulate consciousness in the midst of a general obscurity and pervasive death. ଏ ଯେଉଁ ଚାଲିଛି, ଯେଉଁ ଗତିଶୀଳତା ଚାଲିଛି, ତା ଭିତରେ ଏତେ ସଳଖ ନୁହେଁ। ନଦୀ ଯେମିତି ଯାଉଛି ସଳଖ ନୁହେଁ, ସେମିତି ଜୀବନର ଯାତ୍ରା ମଧ୍ୟ ଏମିତି ସଳଖ ନୁହେଁ। ପରଭାସିଭ ଡେଥ୍, ଅବସ୍କ୍ୟୁରିଟି, ଅନ୍ଧାର। ସବୁଠାରୁ ଶକ୍ତିମାନ ଶକ୍ତି ଶତ୍ରୁ ହେଉଛି ଯେଉଁ death, appears to be a constant miracle. ଜଣାଯାଉଛି ଗୋଟେ ଯେମିତି ଅଲୌକିକତା ହେବା ଆରମ୍ଭ କରୁଛି, though the meaning of this existence is not clear. ନଦୀଟା ଯେମିତି କାଟିକରି ଯାଉଛି, ନଦୀ କ'ଣ ଭାବି ଯେମିତି କାଟିକରି ଗଲା ମାନେ କ'ଣ ତାପରେ ସମୁଦ୍ରଟାକୁ ଅନେଇଛି ନା କ'ଣ? କେତେ ବାଟ ଯିବାକୁ ପଡ଼ିବ। ଠିକ୍ ଜୀବନ ଯେଉଁ ଡେଥ୍, ଅବସ୍କ୍ୟୁରିଟି ଆ ଭିତରେ ଦେଇକରି ପ୍ରବେଶ କରୁଛି, ଠିକ୍ ସେଇଭଳିଆ ତାର ଯେଉଁ ମିନିଂ ଅଫ୍ ଏକ୍ଜିଷ୍ଟାନ୍ସ, ମୋର ଯେଉଁ ସ୍ଥିତି, ତାର ଯେଉଁ ଅର୍ଥ, ଅର୍ଥପୂର୍ଣ୍ଣ ସ୍ଥିତିର ତାର ଯେଉଁ ଗୁହ୍ୟ ଅର୍ଥ ସମସ୍ତଙ୍କୁ ଜଣାପଡ଼ୁନି, ଜୀବନକୁ ଆମେ ଜାଣିପାରୁନୁ। କିନ୍ତୁ ଗୋଟିଏ ଜିନିଷ ସତ୍ୟ ଯେ ଇଏ ଚାଲିଛି। ଆମେ କ'ଣ ଜାଣିନୁ ଯେ କେତେ ଘନ ଅନ୍ଧକାର, ବର୍ଷା ହେଉଛି, ଚାରିଆଡ଼େ କିଛି ଦେଖାଯାଉନି, ଗୋଟେ ଗ୍ଲୋ ୱାର୍ମ ଥିବ ଯଦି କିମ୍ବା ଗୋଟିଏ ଚପଳା ଚମକ ଚେକ୍ କରିକି ମାରିଦେଇଯିବ, ସେ କେତେ ପରିମାଣରେ ସହାୟତା କରିବ ଜଣାଉନି। କିନ୍ତୁ ତାହା ହିଁ ସତ୍ୟ, ଆଶାର ଆଲୋକ ସଞ୍ଚାରୀ କରିଦେଇକରି ଯାଉଛି। There is an incessant flow of movement. ଅବିଶ୍ରାନ୍ତ ଭାବରେ ତାର ଗତି ଚାଲିଛି। Through the vicissitudes of life and death, ମୃତ୍ୟୁ ଆଉ ଜନ୍ମ, ଜୀବନ, ଯାର ଯେଉଁ ସୀମାରେଖା ଦେଇ, ଆର ସ୍ପର୍ଶ ଆରି ମଧ୍ୟ ଦେଇକରି ଅବିରତ ଭାବରେ ଚାଲିଛି, ଗତି କରି ଚାଲିଛି, ଅବିଶ୍ରାନ୍ତ ଭାବରେ ଚାଲିଛି। But what is destination of this movement? ଏ ଗତି କେଉଁଠି? ସବୁ ନଈରେ ଯେ ସବୁ ନଈ ଗୁଡ଼ାକ ଯେ ସମୁଦ୍ରରେ ମିଶିବେ ତାହା କହିପାରିବେ ନାହିଁ। ସେଇଭଳିଆ ସବୁ ଜୀବନର ଅର୍ଥ ଯେ ସବୁ ଯାକ ସଙ୍ଗତିପୂର୍ଣ୍ଣ ହେବ ତାହା ମଧ୍ୟ କହିପାରିବେ ନାହିଁ। କିନ୍ତୁ ମା ଥିଲେ ସବୁ ଯାକ ହେବ। ନିସ୍ତବ୍ଧ ଜୀବନ ଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ। ଏକଥା ଶୁଣି ସାରିଲା ପରେ ସାଧାରଣ ଲୋକ ଡରି ଯାଉଛନ୍ତି, ଭୟ କରି ଯାଉଛନ୍ତି, ମୁଣ୍ଡ ପୋଡ଼ି ଦେଉଛନ୍ତି। କିନ୍ତୁ ଆପଣମାନେ ଖୁସି ଅଛନ୍ତି। କାହିଁକି ନା ମା ମୋ ପାଖରେ ଅଛି, କେବେ ବି ହାରିବିନି, ହାରିବିନି କେବେ, ଡରିବିନି କେବେ, ତୁ ମୋ ଶେଷ ଆଶ୍ରୟ, ମୋ ପାଖରେ ଅଛି, ମୁଁ ଡରିବି? ମୁଁ ଡରିବି? ଗୋଟେ ସାଧାରଣ ଭୟ ସିଏ ମୋତେ ଡରେଇ ଦେବ, ମୃତ୍ୟୁ ଡରେଇ ଦେବ, ଅବସ୍କ୍ୟୁରିଟି ଡରେଇ ଦେବ, ନିଶ୍ଚେତନା ଡରେଇ ଦେବ? ଅସମ୍ଭବ। ଏଇ ଗଟ୍ସ, ଏଇ ଶକ୍ତି, ଏଇ ଚେତନା ଭିତରେ ରହିଲା ମାନେ ସେ ଆସିବ କାହିଁକି? Has it an end at all? କେଉଁଠି ପହଞ୍ଚିବ ଜାଣିନି। ଆର ଶେଷ ଅଛି ନା ଏମିତି ଜୀବନ ସାରା ଏମିତି ଗଡ଼ି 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 ଚାଲିଥିବ? ଆର ମଧ୍ୟ କିଛି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। It appears like a temporary outburst of fire. Temporary outburst of the fire. ବାଦଲରେ ଯେତେବେଳେ ବାଦଲ ବାଡ଼େଇ ହେଇକରି ଗୋଟେ ତଡ଼ିତ୍ ଯେମିତି ଶବ୍ଦ ହେଉଛନ୍ତି, ଗୋଟିଏ ବିଜୁଳିର ଖାଲି ଗୋଟିଏ ଯେମିତି ଶିଖା ଟିକେ ବାହାରୁଛି, ଚକ୍କିରେ ମାରି ଦେଉଛି, ଯାହାକୁ ଆମେ ଦେଖୁଛୁ, ତାପରେ ଘଡ଼ଘଡ଼ି ଆସୁଛି। ଆଗେ ଲାଇଟ୍ ଆସୁଛି, କାହିଁକିନା ଲାଇଟ୍ର ଭେଲୋସିଟିଟା ବେଶୀ, ଆଗେ ଲାଇଟ୍ ଦେଖାଯିବ, ତାପରେ ଘଡ଼ ଶବ୍ଦ ଆସିବ, ସାଉଣ୍ଡଟା କମ୍। Outburst of fire in the midst of the oppressive darkness. ଯେଉଁ ଅନ୍ଧକାରଟା ପୁରା ଅପରେସନ୍ କରିକି ରଖିଛି, ଦାବିକରି ରଖିଛି, ବାଟ ପାଉନାହାନ୍ତି, ତାରି ମଧ୍ୟରେ ଆଲୋକ ଆସେ। କେଉଁ ମାଧ୍ୟମରେ? ଗୋଟିଏ ତଡ଼ିତ୍ ଚକ୍କରି ଯାଉଛି, ବିଜୁଳି ତଡ଼ିତ ହେଇକରି, ବିଜୁଳି ଚପଳା ହେଇକରି ଦେଖାହେଉଛି। ଅନ୍ଧକାର ଭିତରେ ଦେଖିବେ ଯେମିତି ଗ୍ଲୋ ୱାର୍ମଟା, ଜୁଳୁଜୁଳିଆ ପୋକଟା ଯେମିତି ଚାଲି ଯାଉଛି, ସେଇଭଳିଆ ଗୋଟିଏ ଆଶାର ସଞ୍ଚାର ହେଉଛି। ଆମେ ଜାଣୁଛୁ ଚାରିପଟରେ ଅନ୍ଧାର ଅଛି, ଚାରିପଟରେ ଘନତ୍ୱ ଅଛି, ଚାରିପଟରେ ଯନ୍ତ୍ରଣା ଅଛି, ଚାରିପଟରେ ବାଧା ବିପତ୍ତି ଅଛି, କିନ୍ତୁ ନଦୀ ଚାଲିଛି, ଆଶା ନେଇ ଚାଲିଛି, ମୁଁ ପହଞ୍ଚିବି। ସେଇଭଳିଆ ଜୀବନର ଗତି ମଧ୍ୟ ଚାଲିଛି। ତା ମଧ୍ୟରେ ସେଠି ବି ଏମିତି ବାଧା ବାଧକ ଅନେକ ଅଛନ୍ତି, ସେମିତି ଜୀବନ ଆଗରେ ମଧ୍ୟ ସେଇଭଳି ଅଛି। ଜୀବନ ମଧ୍ୟ ପ୍ରଶ୍ନ ପଚାରୁଛି, କେଉଁଠିକି ଯାଉଛି, କେବେ ପହଞ୍ଚିବି, ପହଞ୍ଚିବି କି ନାହିଁ, ଏମିତି ଅନେକ ପ୍ରଶ୍ନ ଯାଉଛି। କିନ୍ତୁ ତଥାପି ୟାରି ମଧ୍ୟରେ ଜୀବନର ନିଶ୍ଚିତତା ଅଛି, ମୁଁ ଦିବ୍ୟ ଜୀବନ ପ୍ରାପ୍ତ ହେବି, ଭଗବାନଙ୍କ ସହିତ ନିଶ୍ଚିତ ମିଶିବି, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଯେତେବେଳେ ଏଇ ଯେଉଁ କନଫିଡେନ୍ସ ଆପଣଙ୍କ ଭିତରେ ଆସିଯିବ, ଏଇଭଳିଆ ଯଦି ଆସ୍ପୃହା ଆପଣଙ୍କ ଭିତରେ ଆସିବ, ଏତିକି ଭିତରେ ଆପଣଙ୍କ ଭିତରେ ଯେଉଁ ସଚେତନତା ଆସିବା ଆରମ୍ଭ କରିବ ଯେ ମୁଁ ନିଶ୍ଚିତ जीत जाएंगे हम तू अगर संग है, जिंदगी हर कदम एक नई जंग है, जीत जाएंगे हम तुम अगर संग है। ଯଦି ଭଗବାନ ମୋ ସାଙ୍ଗରେ ଥିବେ, ନିଶ୍ଚିତ ଜିତିବି, ଏଥିରେ ସନ୍ଦେହ କରିବାର ନାହିଁ। जिंदगी हर कदम एक नई जंग है। ପ୍ରତ୍ୟେକଟି ପାହାଚ ମୋ ପାଇଁ ଗୋଟିଏ ବିପ୍ଳବ, ବିଦ୍ରୋହ, ଲଢ଼େଇ, ସଂଗ୍ରାମ ଆଣୁଛି, କିନ୍ତୁ ସେ ସଂଗ୍ରାମରେ ମୁଁ ନିଶ୍ଚିତ ଭାବରେ ଜିତିବି ଯଦି ତୁ ଅଗର ସଙ୍ଗେ, ଯଦି ମା ମୋ ସାଙ୍ଗରେ ଥିବେ, ଜିତ ବିଜୟ ନିଶ୍ଚିତ ଆସିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ବନ୍ଦେ।